ଏଇଟା କ'ଣ ଏଇଟା? ଏସବୁ କିଏ ରେ? ପାପା କି ପରିଆ? ଏଇଠି ପାହାଡ଼କୁ ଯିବା ପାଇଁ ଏଲାଉ ଜମାରୁ ନାହିଁ। ବିଲ୍ଡିଂଟା ଅଦ୍ଭୁତ, ମାନେ କେମିତି ତିଆରି ହେଇଛି, ବହୁତ ସୁନ୍ଦର। ପରିଆ ନିକଲୋ ନିକଲୋ, ଚଲୋ ଚଲୋ। Hello guys, welcome back to my new episode. Guys, ଏବେ ମୁଁ ଆସି ପହଞ୍ଚିଯାଇଛି ନୀଳଗିରି ଜଗନ୍ନାଥ ମନ୍ଦିର ସାମ୍ନାରେ। ଗାଇଜ୍, ଏଇଠି ଗୋଡ଼ ଧୋଇବା ପାଇଁ ପାଣି ଟ୍ୟାପ୍। ଏବେ ଏଣ୍ଟ୍ରି କଲି। ଏଠି ଦେଖନ୍ତୁ କେଇଠି ବସି ଖାଉଛନି ହେ। ତ ଭିତରର ଦୃଶ୍ୟ ଏଇଭଳି। ଏସବୁ କିଏ ରେ? ପାପା କି ପରିଆ?
ମା ପରିକି ବି ଦିନେ।
ତାକୁ ଘିନି ଆଇଛୁ କି ତା ଫୁଣି ନେଇକି ଯିବୁ? ଏ ଅବଢ଼ା କେତେ ଟଙ୍କା ନେଲେ?
100 କେତେ ଟଙ୍କା?
100 ଟଙ୍କା।
250।
ଇଏ ତ ମନ ଇଚ୍ଛା ରେଟ୍ କହି ଚାଲିଛି, 100, 250।
ଆରଥର ଆଇଲେ ଖାଇକି।
କେତେ ଟଙ୍କା? 60 ଟଙ୍କା ମିଲ୍।
ଏଇଆ ଖାଇକି।
ସେଟା ପା କାନିକାଟା। ହଁ।
ଏଇଠି ପା ଗୋଟେ ଅଛି, ମୁଁ ଖାଇଦଉଛି।
ହଉ। ତ ଏଇଠି ଗାଇଜ୍, ସେ ଅବଢ଼ା ଏଇଠି ଖାଇବା ପାଇଁ ବସିକି ଏଇଠି ଏଇ ପ୍ଲେସ୍ଟା। ଗାଇଜ୍, ଏବେ ପହଡ଼ ପଡ଼ିଯାଇଛି। ଏଇଟା ଲକ୍ଷ୍ମୀ ମନ୍ଦିର ବୋଧେ, है ନା? ସେଥିପାଇଁ ଲକ୍ଷ୍ମୀ ଫଟୋ ଅଛି।
ହେଇପଟ।
ଏଇଟା ଲକ୍ଷ୍ମୀ ମନ୍ଦିର ଆଉ ଏଇଟା ମା ବିମଳା ମନ୍ଦିରକୁ ରାସ୍ତା, ମା ଲକ୍ଷ୍ମୀ ମନ୍ଦିର ମାନେ ଏପଟକୁ ରାସ୍ତା।
ବିମଳା।
ହଁ, ଏଇଟା ଲକ୍ଷ୍ମୀ ବିମଳା ମନ୍ଦିର, ଏଇପଟେ ରାସ୍ତା। ବିମଳା ଦେବୀ ସବୁ ପହଡ଼ ପଡ଼ିଛି ଏବେ। ଏଇଟା ଅବଢ଼ା ପାଇଁ ହାଣ୍ଡି ଅଛି ଏଇଠି ସବୁ, ଛୋଟ ହାଣ୍ଡି, ବଡ଼ ହାଣ୍ଡି। ଏ ହାଣ୍ଡି ବହୁତ ରେଟ୍ ଏଗୁଡ଼ା। ଏବେ ତ ପହଡ଼ ପଡ଼ିଯାଇଛି, ତ ଚାଲନ୍ତୁ ଆମେ ଏବେ ଅବଢ଼ା ଖାଇନେବା। ଆଉ ସେମାନେ ଆଗରେ ଆସିକି ଖାଇଲେଣି, ତ ଏବେ ଚାଲନ୍ତୁ ଅବଢ଼ା ଖାଇନେବା। ଆନନ୍ଦ ବଜାର। ଏଇଟା କ'ଣ? ଏଇଟା ଘାଣ୍ଟ, ଖଟା, ଏଇଟା କ୍ଷୀରି, ଭାତ, ଡାଲମା। ଏଇଟା କ'ଣ? ଏଇଟା ହଉ, ଅନ୍ନ।
ବ୍ରାହ୍ମଣ ହେଇଗଲୁ।
ଆମ କାନିକା ଦେଇନା, ତାଙ୍କୁ ଦେଇ ଦେଇଛନ୍ତି। ଆମ ତ କାନିକା ଦେଇନାହାନ୍ତି।
ତାଙ୍କର କାନିକା, ଆମର କାନିକା ନାହିଁ।
ତାଙ୍କର କ୍ଷୀରି, ଆମର କ୍ଷୀରି, ତାଙ୍କର କ୍ଷୀରି ନାହିଁ। ଆମର ଡବଲ ଘାଟ, ତାଙ୍କର ଡବଲ ଘାଟ, ଆମର ସିଙ୍ଗଲ ଘାଟ।
ତମର 60 ଟଙ୍କା।
ଖାଇପାରୁନ ଦି ଜଣ ଗୋଟେ ପ୍ଲେଟ୍ ଖାଇପାରୁନ? ହେଁ, ସେ ଖାଇଦେଲାଣି ତ ଏକଲା, ସେ ଏକଲା ଖାଇସାରିଲାଣି। ତ ଦି ଜଣ ଏତେ ଏତେ ବଡ଼ ହେଇକି କ'ଣ ଖାଇପାରୁନ? ନା, ସେ ଛୋଟ ଛୁଆଟା କ'ଣ ଖାଇବ? ହେଁ।
ତୁ ଖାଇନି ନା?
କେତେ ଖାଇଚାଲ, ଖାଇଚାଲ, ତୋତେ ଭୋକ ହେଇଗଲାଣି, ଖା ଖା।
ଚଢିକି ଗଲୁ।
ଏ ଯେ ଅବଢ଼ାଟା ଖାଇଲେ, କିନ୍ତୁ ଅବଢ଼ାଟା ସବୁ ମିଠା ଲାଗୁଛି ନା?
ଭଲ ଲାଗିଲା।
ଭଲ ଲାଗିଲାଣି। ପ୍ରସାଦ ଯାହା ହେଲେ ବି ଖାଇତେ ପଡ଼ିବ, ଆଉ ମିଠା କିନ୍ତୁ ସବୁ ମିଠା ଲାଗୁଛି। ପହଡ଼ ଖୋଲା ହେଲାଣି, ବାଜୁଛି, ମାନେ ବାଦ୍ୟ ବାଜୁଛି। ତ ସେଠି ବି ପହଡ଼ ଖୋଲିଗଲାଣି। ଯେ ଏବେ ଆମର ମାନେ ଠାକୁରଙ୍କ ଦର୍ଶନ ହେଇଗଲା ଆଉ ମା ଲକ୍ଷ୍ମୀଙ୍କର ଦର୍ଶନ ହେଇଗଲା। ତ ଏବେ ଚାଲନ୍ତୁ ବାହାରକୁ ଯିବା। परिया निकलो निकलो, चलो चलो। इतना लेट क्यों है? इतना लेट क्यों? ଏଠି ଭୋଗ କିଣିବ ନା? ହେଁ, ଏଠି କିଣିବ ନା ଭୋଗ? ଦେଖିବା, ପାହାଡ଼କୁ ଯିବ ନା? ପାହାଡ଼କୁ ଛାଡ଼ିବେନି, ଯାଇଥିଲ ନା? ଏଇ କୋନରି ପାହାଡ଼ ଯିବ ନା? ବାଟ ନାହିଁ। କିଏ କହିଲା?
ସିଏ କେଇଠି ହଜିଯିବ।
କିଏ କହିଲା ବାଟ ନାହିଁ?
ପାହାଡ଼ ନା ପାହାଡ଼ ବାଟ ଅଛି।
ଏଇ ସିଏ କହୁଛି ବାଟ ଅଛି, ଇଏ କହୁଛି ବାଟ ନାହିଁ।
କିଏ କହିଲା ବାଟ ନାହିଁ?
ଏଇ
କିଏ ତୁ? ଘର କେଇଠି?
ଦେଖ, ଏଠି କ'ଣ ଲେଖା ହେଇଛି ଦେଖ। ଜୟ ମା କନକ ଦୁର୍ଗା। ଏଠାରେ ଫଟୋ ଉଠାନ୍ତୁ ନାହିଁ। ମନ୍ଦିର ବାହାରେ ଜୁତା, ବେଲ୍ଟ, ବ୍ୟାଗ, ମୋବାଇଲ ରଖନ୍ତୁ। ଏଇ ଏଠି ଲେଖା ହେଇଛି କ'ଣ, ପଢ଼ ଆଗେ। ମୋବାଇଲ ନବନି, ଜୁତା ନବନି, କିଛି ନବନି, ବେଲ୍ଟ ନବନି।
ତୁ ମାରିଥାନ୍ତୁ ଫାଷ୍ଟ।
ଏଇ ଏଠି କ'ଣ?
ଅରିଜିନାଲ ସମ୍ପତ୍ତି।
ଏଠି କ'ଣ ଅଛି? ଏଇଟା କ'ଣ?
ଆଇଲେ ତା ଭିତରେ।
ରାଜମହଲ। ଏଠି ରାଜା ରହୁଥିଲେ ନା କିଏ ରହୁଥିଲା? ଦେଖିଥିଲି ନା ତୁ? ଦେଖିଛୁ ନା?
ତା ବାହାଘରକୁ ହାତ ଖଣ୍ଡେ ପିଟାଇ।
ଏ ଆଚ୍ଛା, ସେଇଥିପାଇଁ ପୁରା ପରିଆ ଡ୍ରେସ୍ ଦେଇଛ ତତେ। ଆଉ ଆ ଭିତରୁ ଯାଇହବ ନା? ଆଉ ତା ଭିତରେ ଗୋଟେ ପୋଖରୀ ଅଛି ନା ବୋଧେ?
ପୋଖରୀ ସେପଟେ ଅଛି ଆରପଟେ।
ସେଟା ବନ୍ଦ ହେଇଗଲାଣି, ଆଉ ଯାଇ ହବନି। ଏଇ ଗଛ ରାଜା ମାନେ ଲଗେଇଥିଲେ। ରାଜା ଲଗେଇଲେ ନା ସେନାପତି ଲଗେଇଲେ?
ମୁଁ ଲଗେଇମି ଆ ଉପରେ।
ବଉଳ ଗଛ ଗୋଟେ ଲଗା ହେଇଛି। ବଉଳ ଫୁଲ ଫୁଟୁଛି। ରାଜାଙ୍କର ଏଇ କାରଟା ନା? ଏଇ କୁନୁରି,
ସେଇ ଦୂରରୁ ତାକୁ
ଏଇ
ରାଜ ପରିବାର ଗାଇ ନୁହନ୍ତି। ରାଜ ପରିବାର।
ଏଇଟା ହଉଛି ରାଜା କାର ନା?
ତା ନାତିର।
ତୁ କହିପାରୁନୁ ତ।
ତ ନା।
ତୋ ଶ୍ୱଶୁର କାର ଏଟା।
ଅଦ୍ଭୁତ ପୁରା ବିଲ୍ଡିଂଟା ଅଦ୍ଭୁତ, ମାନେ କେମିତି ତିଆରି ହେଇଛି, ବହୁତ ସୁନ୍ଦର ହେଇଛି ନା ବିଲ୍ଡିଂଟା, ଭଲ ଲାଗୁନି? ସେଇଠି ଦେଖ କେରେ ହାତୀ ଶୁଣ୍ଢ ମାନେ ଯୋଉ ଡିଜାଇନ କରାହେଇଛି କୋହଳି ଭାବରେ। ଆଉ ଉପରେ ଦେଖ କ'ଣ କନି ଚଢ଼େଇ ପାରା ଭଳିଆ ସେ ଉପରେ, ଏ ତଳେ ସେ ତଳେ ହାତୀ ଶୁଣ୍ଢ ୱିଥ୍ ତାର ଡିଜାଇନ କେତେ ସୁନ୍ଦର ବ୍ୟୁଟିଫୁଲ ଲାଗୁଛି ନୁହେଁ କି ଗାଇଜ? ଏଇଠି ଦେଖନ୍ତୁ, ଏଇଟା ହେଉଛି ବଉଳ। ଏଇଠି ଦେଖନ୍ତୁ, ଏଇଟା ହେଉଛି ବେଣୀ, ବଉଳ ବେଣୀ। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରୋ।
କ୍ୟାମେରା
କ୍ୟାମେରା ଓମେନ୍ ଜଲ୍ଦି ଫୋକସ୍ କର। ସେଟା ଯଦି ରାଜମହଲ, ତାହେଲେ ଏଇଟା କ'ଣ? ଏଇଟା କ'ଣ? ବହୁତ ଡିଜାଇନ। ମୁଁ ତ ଜାଣିନି। ଆପଣ ଯଦି ନୀଳଗିରିରୁ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଏଇଟା କମେଣ୍ଟ କରନ୍ତୁ। ଆଉ ଏଇଟା ଗୋଟେ ପଣସ ଗଛ, ଏଇଟା ଆମ୍ବ ଗଛ। ଆ ଭିତରକୁ ଏଣ୍ଟ୍ରି ନାହିଁ, ସେଠି ଲେଖା ହେଇଛି ଦେଖନ୍ତୁ। ମୁଁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ, ପଢ଼ନ୍ତୁ କ'ଣ ଲେଖା ହେଇଛି। ଭିତରକୁ ଏଣ୍ଟ୍ରି ନାହିଁ, ବନ୍ଦ କରିଦେଇଛନ୍ତି ଇଟା ଉଠେଇକି। ଏଠି କିଏ ପବିତ୍ର ଗୁମ୍ଫା ବାମ୍ଫି ଭିତରୁ କ'ଣ ଗୁମ୍ଫା ଏଇଟା ବନ୍ଦ ଅଛି। ଚାଲ, ଏଇପଟେ ହେଉଛି ଗୁମ୍ଫା ନୁହେଁ କି? ଚଉରାଟା ବଢ଼ିଆ ହେଇଛି। ବାପରେ ବାପ, କେତେ ବଡ଼ କୂଅ, ବାପରେ ବାପରେ ବାପ। ଜାଗା କହିଲୁ କି ଜାଗା?
ରାଜପ୍ରାସାଦ।
ରାଜପ୍ରସାଦ।
ପ୍ରାସାଦ, ପ୍ରାସାଦ।
ପ୍ରାସାଦ।
ପ୍ରସାଦ ଯୋଉଟା ଖାଆନ୍ତି, ଏଟା ହେଲା ପ୍ରାସାଦ।
ଏଟା ରାଜ ପ୍ରାସାଦ।
ହଁ।
ରାଜ ପ୍ରାସାଦ। ଏଇ ଜାଗାଟା ରାଜା ପ୍ରାସାଦ, ବୁଝିଲୁ କି ସେଟା?
ପ୍ରସାଦ, ପ୍ରସାଦ।
ପ୍ରସାଦ ଯୋଉଟା ଖାଆନ୍ତି ସେଟା ପ୍ରସାଦ, ଏଟା ପ୍ରାସାଦ।
ପ୍ରସାଦ ଖାଇବୁ ନା କ'ଣ? ପ୍ରାସାଦ।
ଯାହା ହଉ, ପଢିଛି, ପଢିଛି।
ଯା ହଉ, good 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 good, very good. पापा की परियां होते हैं ऐसा। ଗାଇଜ, ଏଇଟା ହେଉଛି ମାନେ ନୀଳଗିରି ଜଗନ୍ନାଥ ମନ୍ଦିର ତ ପାଖରେ ରାଜା ପ୍ରସାଦ, କ'ଣ ରାଜା ପ୍ରାସାଦ, ରାଜା ପ୍ରାସାଦ। ତ ପ୍ରସାଦ ହେଉଛି ଖାଇବା, ତ ସେଠି ଜଗନ୍ନାଥ ପାଖରେ ମିଳିବ ପ୍ରସାଦ, ଆଉ ପ୍ରାସାଦ ହେଉଛି ରାଜାଙ୍କ ପ୍ରାସାଦ। ତ ଏଇଠି ଆମେ ମାନେ ଜଷ୍ଟ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ତ ଏଇଟା ଦେଖିବା ପାଇଁ ପାଇପାରିବେ। ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ତାଙ୍କର ମହଲ ହେଇଛି, ରାଜାଙ୍କ ମହଲ, ବହୁତ ସୁନ୍ଦର ଡିଜାଇନ ହେଇଛି। ଆଉ ଏଇଠି ପାହାଡ଼କୁ ଯିବା ପାଇଁ ଏଲାଉ ଜମାରୁ ନାହିଁ। ଆଉ ଗାଡ଼ି ଷ୍ଟାଣ୍ଡ ଏଇଠି ଦେଖନ୍ତୁ, ଏଇଠି ଗାଡ଼ି ଷ୍ଟାଣ୍ଡ କରୁଛନ୍ତି ପଛପଟେ। ଗାଇଜ, ଆମେ ଆଜି ଆସିଥିଲୁ ନୀଳଗିରି, 4 5 6, 6 ଜଣ ଆସିଥିଲୁ। ଗାଇଜ, ଆମେ ଏବେ ବାହାରିଲୁ, ମାନେ ରିଟର୍ନ କରିଲୁ ଘର ପାଖକୁ। ତ ପଛରେ ସେ ଆସୁଛନ୍ତି 4 ଜଣ, ଆମେ ଏବେ 2 ଜଣ ଯାଉଛୁ ବାଇକ୍ରେ, ସେ ସ୍କୁଟିରେ ଆସୁଛନ୍ତି। ଗାଇଜ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ। ଗାଇଜ, ଫେରିବା ବାଟରେ ବାହାନଗା ଦେଖନ୍ତୁ ଦୃଶ୍ୟ, ଟ୍ରେନର ଅବସ୍ଥା। ଏବେ ସବୁ ଅବସ୍ଥା କେମିତି ରହିଛି ଏବେ ଦେଖନ୍ତୁ। କଟାକଟି ଚାଲିକି ମାନେ ସବୁ ମାନେ ଏଇଟା କ'ଣ ହେଲା ମୁଁ ବି ଜାଣିନି। ଏଇଟା ବିକ୍ରି ହେଲା କି ଗଭର୍ଣ୍ଣମେଣ୍ଟ ନେଇଗଲା, କନଫର୍ମ ନୁହେଁ।